ପାକିସ୍ତାନର ମେରୁଦଣ୍ଡ ଉପରେ ଭାରତ କଲା ଆକ୍ରମଣ। ଏମିତି ଆକ୍ରମଣ କଲା ଯେ ପାକିସ୍ତାନ ଦେଖି ଛାନିଆ ହୋଇଗଲା। ଆଉ ବିଲକୁଲ ବି ଉଡ଼ିପାରିବ ନାହିଁ ପାକିସ୍ତାନର ଯୁଦ୍ଧ ବିମାନ। ଚାରି ମିଲିଟାରୀ ଏୟାରବେସ୍କୁ ଧ୍ୱଂସ କରିଦେଲା ଭାରତ। ଆଉ ଉଡ଼ିପାରିବ ନାହିଁ ପାକିସ୍ତାନର ଯୁଦ୍ଧ ବିମାନ। ଭାରତ ପାକିସ୍ତାନର ମେରୁଦଣ୍ଡ ଉପରେ କରିଛି ଆକ୍ରମଣ। ପାକିସ୍ତାନର ନିଦ ହଜାଇ ଦେଇଛି ଭାରତ। ପାକିସ୍ତାନର ମୁଖ୍ୟ ମିଲିଟାରୀ ଏୟାରବେସ୍ ଉପରେ କରିଛି ଆକ୍ରମଣ। ଯେଉଁ ଏୟାରବେସ୍ ଉପରେ ଥିଲା ଆତଙ୍କବାଦୀଙ୍କର କବ୍ଜା, ପୁରା ଖାଲ କରିଦେଇଛି ପାକିସ୍ତାନର ଏୟାରବେସ୍କୁ। ମିସାଇଲ ମାଡ଼ କରି ନଷ୍ଟ କରିଦେଇଛି ପାକିସ୍ତାନର ମିଲିଟାରୀ ଏୟାରବେସ୍। ହଁ ଆଜ୍ଞା, ରାୱଲପିଣ୍ଡିରେ ଥିବା ନୁର ଖାନ ଏୟାରବେସ୍, ଇସଲାମାବାଦ ମୁରିଦ ଏୟାରବେସ୍ ଏବଂ ରଫିକ ଏୟାରବେସ୍, ଏହିସବୁ ସ୍ଥାନରେ ଆକ୍ରମଣ କରି ପାକିସ୍ତାନର ମେରୁଦଣ୍ଡକୁ ଭାଙ୍ଗି ଦେଇଛି ଭାରତ। ପାକିସ୍ତାନ ଏବେ ଅଣ୍ଟା ସଳଖି ଛିଡ଼ା ହୋଇପାରିବ ନାହିଁ। ଯେଉଁ ଏୟାରବେସ୍ରୁ ଡ୍ରୋନ୍ ଲଞ୍ଚ ହେଉଥିଲା, ସେହିସବୁ ଏୟାରବେସ୍କୁ ମିସାଇଲ ମାଡ଼ କରି ଧ୍ୱଂସ କରିଦେଇଛି। ଟିକେ ଏହିସବୁ ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛି ଭାରତ ଆକ୍ରମଣ ବେଳର ଦୃଶ୍ୟ। ଖୋଜି ଖୋଜି ପାକିସ୍ତାନର ଆତଙ୍କବାଦୀ ମିଲିଟାରୀ ଏୟାରବେସ୍ ଉପରେ କରିଛି ଆକ୍ରମଣ। ମଧ୍ୟ ରାତ୍ରିରେ ବିମାନ ବନ୍ଦର ଗୁଡ଼ିକ ପୁରା ନଷ୍ଟ ହୋଇଯାଇଛି। ଏହି ଏୟାରବେସ୍ରୁ ଆଉ ବିଲକୁଲ ବି ବିମାନ ଗୁଡ଼ିକ ଉଡ଼ିପାରିବ ନାହିଁ। ସୂଚନା ମୁତାବିକ, ପାକିସ୍ତାନ ଭାରତର ସାମରିକ ଏବଂ ଆବାସିକ ଅଞ୍ଚଳକୁ ଟାର୍ଗେଟ କରି ଅନେକ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲା, କିନ୍ତୁ ଭାରତ ସେସବୁ ଆକ୍ରମଣର କଡ଼ା ଜବାବ ଦେଇଛି। ଭାରତୀୟ ସଶସ୍ତ୍ର ବାହିନୀ ପାକିସ୍ତାନର ଆତଙ୍କବାଦୀ ଲଞ୍ଚ ପ୍ୟାଡକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେଇଛନ୍ତି। ଭାରତୀୟ ସେନା ସେହିସବୁ ଆତଙ୍କବାଦୀଙ୍କ ଲଞ୍ଚ ପ୍ୟାଡକୁ ଧ୍ୱଂସ କରିଛନ୍ତି, ଯେଉଁଠାରୁ ପାକିସ୍ତାନୀ ସେନା ଭାରତ ଉପରେ ଲଗାତାର ଡ୍ରୋନ୍ ଆକ୍ରମଣ କରୁଥିଲା। ଭିଡିଓରେ ଦେଖିବାକୁ ମିଳୁଛି ଯେ ଭାରତୀୟ ସେନା ପଡ଼ୋଶୀ ଦେଶର ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ସେପଟେ ପାକିସ୍ତାନ ଶନିବାର ଫତେ 1 କ୍ଷେପଣାସ୍ତ୍ର ସାହାଯ୍ୟରେ ଭାରତ ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲା, କିନ୍ତୁ ଭାରତୀୟ ବାୟୁ ପ୍ରତିରକ୍ଷା ପ୍ରଣାଳୀ ପାକିସ୍ତାନର ଏହିସବୁ ବିପଦପୂର୍ଣ୍ଣ କ୍ଷେପଣାସ୍ତ୍ରକୁ ଆକାଶରେ ହିଁ ନଷ୍ଟ କରିଦେଇଛି। ପାକିସ୍ତାନ ଏହି କ୍ଷେପଣାସ୍ତ୍ର ସାହାଯ୍ୟରେ ଭାରତର ପଶ୍ଚିମ ଅଞ୍ଚଳକୁ ଟାର୍ଗେଟ କରିବାକୁ ଚେଷ୍ଟା କରିଥିଲା। Bureau report, Odisha Bhaskar.